हेलो गाइस, जय जगन्नाथ। सो स्वागत है आपको और एक मेरा न्यू व्लॉग में। मैं 2 दिन से व्लॉग नहीं डाल पा रही हूँ क्योंकि मैं थोड़ा बहुत ज़्यादा आलसी हो गई हूँ और कुछ नहीं बोल सकती मैं। ସୋ ଆଜି ମୁଁ ଯାଇଥିଲି ବାର୍ବିକ୍ୟୁ ନେସନ୍। ତ ବାର୍ବିକ୍ୟୁ ନେସନ୍ରେ ଯାଇକି ଫାର୍ଷ୍ଟ ତାଙ୍କର କାଜୁନ୍ ପଟାଟୋ, ଯେଉଁଟାକି ତାଙ୍କର ସିଗ୍ନେଚର୍, ସେଇଟା ମୁଁ ଖାଇଲି, ମୋତେ ବହୁତ ହି ପସନ୍ଦ। ଦେନ୍ କ୍ରିସ୍ପି କର୍ନ ବି ଆମର ପଳେଇ ଆସିଥିଲା, ବାର୍ବିକ୍ୟୁ ପାଇନାପଲ୍ ବି ପଳେଇ ଆସିଥିଲା, ସେଇଟାକୁ ବି ମୁଁ ଖାଇଲି। तो बारबेक्यू पाइनएप्पल जो इनका होता है ना, ये भी इनका सिग्नेचर है वो, जो कि बहुत ही टेस्टी लगता है। तो एब्सोल्यूट बारबेक्यू में थोड़ा ऑप्शन ज़्यादा होता है, तो हम लोग वहीं पे ही चले गए थे। उसके बाद सोचो हमारे पास क्या आया भाई, टंगड़ी कबाब और सीख कबाब। टंगड़ी कबाब तो मस्त मस्त ही लगे ଏଇଠି ପୁରା। ତାପରେ ପୁରା ଆମ ବାର୍ବିକ୍ୟୁ ଗ୍ରିଲ୍ରେ ପୁରା ଭର୍ତ୍ତି ହେଇଯାଇଥିଲା ଖାଇବା। ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଇ ଚାଲିଲୁ ଦୁଇ ଜଣ ମିଶିକି। ଆଉ ଚିଙ୍ଗୁଡ଼ି ତ ଭାଇ ଆମେ ବହୁତ ହି ଅର୍ଡ଼ର କରିଥିଲୁ। ଆମେ କହିଲୁ ସବୁ ହଟେଇ ଦିଅ, ଦେନ୍ ଆମକୁ ଖାଲି ଚିଙ୍ଗୁଡ଼ି ହିଁ ଆଣିକି ଦିଅ। ଆମେ ଖାଲି ଚିଙ୍ଗୁଡ଼ି ଖାଇଲୁ। ତ ଯିଏ ଆମକୁ ସର୍ଭ କରିଥିଲା ସିଏ ବି ହସୁଛି। ତ ମୁଁ କହିଲି ତୁମ କିଚେନ୍ରୁ ଆଜି ସବୁ ଚିଙ୍ଗୁଡ଼ି ହିଁ ସରିଯିବ। ତାପରେ ମୁଁ ମଗେଇଲି ମୋର ଅକ୍ଟୋପସ୍ ଆଉ ସ୍କ୍ୱିଡ୍, ଯେଉଁଟାକି ମୋତେ ଖାଇବାକୁ ଭଲ ଲାଗେ। ଦେନ୍ ମଟନ୍ର ପିସ୍ ଗୁଡ଼ା ଆପଣ ଦେଖନ୍ତୁ। ତ ସବୁ ଖାଇ ଖୁଇ ସାରିଲା ପରେ ଆରାମସେ ମୁଁ ଘରକୁ ପଳେଇ ଆସିଲି। ତ ଆଜିର ଏଇ ଛୋଟ ବ୍ଲଗ୍ଟି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।